ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ। ଏହି ଭିଡ଼ିଓରେ ଆପଣମାନେ ପଠାଣି ସାମନ୍ତର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଦେଖିବା। ତ ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ୍ ଓପନ୍ କରିବେ। ଗୁଗଲ୍ ପେଜ୍ ଓପନ୍ ହୋଇସାରିଲା ପରେ ଆପଣ ସିମ୍ପଲ୍ BSEodisha.ac.in ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ତ ଦେଖନ୍ତୁ, ଏଠି ଆସି ଲେଖା ହେଇଛି ଆଡ଼ମିଟ୍ କାର୍ଡ଼ ଫର୍ ପଠାଣି ସାମନ୍ତ। ତ ସେଇଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଇମେଲ୍ ID ଥିବ ତ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଖୋଲିପାରିବେ, ବା ଯଦି ସେଗୁଡ଼ାକ ନାହିଁ ତ ଆପଣ ଲଗ୍ଇନ୍ ୱିଥ୍ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରି ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। ତ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ମାରୁଛି। ତ ଦେଖନ୍ତୁ, ଏଇଠି ଆପଣ କମ୍ପାଲସରି ହେଉଛି ରେଜିଷ୍ଟ୍ରେସନ୍ ନମ୍ବର ଦେବାଟି ହେଉଛି କମ୍ପାଲସରି। ତା ସହିତ ଆପଣ ସେ ପିଲାର ନେମ୍ ବା ସ୍କୁଲର କୋଡ଼୍ ଦେଇ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଇଦେଲି, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି ଏବଂ ଏଠି ସ୍କୁଲ ନେମ୍, ସ୍କୁଲର କୋଡ଼୍ଟି ଦେଇଦେଲି। ତ ଆପଣ ଚାହିଁଲେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ତ କମ୍ପାଲସରି, ତା ସହିତ ନେମ୍ ବା ସ୍କୁଲ କୋଡ଼୍ଟି ଦେଇଦେବେ। ତ ତାପରେ ଏଠି ଆପଣ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଲେଖା ହେଇଛି, ତ ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇ ପେଜ୍ଟି ଆସିଗଲା। ତ ଦେଖନ୍ତୁ, ଏଠି ମୁଁ କହି ରଖେ, ଆମର ପଠାଣି ସାମନ୍ତ ପରୀକ୍ଷା 5/5/2021ରେ 8ଟାରୁ 11ଟା ଭିତରେ ହେବ। ଭିଜିଟ୍ କରି ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଇ ଭିଡ଼ିଓରେ ଆପଣମାନେ ପଠାଣି ସାମନ୍ତର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଦେଖିଲେ। ତ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।